ପ୍ରଥମ କଥା, କେଉଁଠୁ ଆରମ୍ଭ କରି କେଉଁଠି ଶେଷ କରିବି ନିଜେ ହିଁ ଜାଣିନି। ସେ ଗୋଟେ ଛୋଟ ପିଲା, ମାନେ ତା'ର ବୟସ ବା କେତେ, ସେ ଯେଉଁ କାମ ତକ କରେ, ସବୁବେଳେ ଚାହେଁ ଯେ ଆମର ଯେମିତି କିଛି ନ ଅସୁବିଧା ହଉ। ସବୁବେଳେ ଚାହେଁ ତା'ର କିଛି ହେଇଯାଉ, କିନ୍ତୁ ଆମର କିଛି ଯେମିତି ନ ହଉ। ତ ସେଇଟା ଭାରି କଷ୍ଟ ଦିଏ, କାହିଁକିନା କୋଭିଡ଼ ସମୟରେ ସେ ଯେମିତି ଆମ୍ବୁଲାନ୍ସକୁ ନେଇକି, ଡର ବି ଲାଗେ ବହୁତ। ଆଜ୍ ଏ ସିନିୟର ହିସାବରେ ବହୁତ ଡର ଲାଗେ, କାହିଁକିନା ସେ ମୋମେଣ୍ଟରେ ମୋର ବି ବଡ଼ ଭାଇର ଡେଥ୍ ହେଇଥିଲା କୋଭିଡ଼ରେ। ତେଣୁ ସେଇ ଗୋଟେ ଆତଙ୍କ ସବୁବେଳେ ଥିଲା। 365 ଦିନ ଆମେମାନେ ସେତେବେଳେ କାମ କରୁଥିଲୁ। ସେ ମୋମେଣ୍ଟରେ ରାତି ଅଧରେ ବି ସେ ନେଇକି ଯାଏ ଯେତେବେଳେ ଆମ୍ବୁଲାନ୍ସ, ମୋତେ କେଉଁଠି ଗୋଟେ ବହୁତ ଛନକା ଲାଗେ ଯେ କ'ଣ ଏଇ ସମୟରେ ଏଇ ଯେଉଁ ଆମ୍ବୁଲାନ୍ସ ନେଇକି ସେ ଯାଉଛି, ରୋଗୀମାନଙ୍କୁ ନେଇକି ଯିବାଟା, ରୋଗୀମାନଙ୍କର ଗୋଡ଼ ସଫା କରିବାଟା, ଆଉ ମାନେ ଲଗାତାର 365 ଦିନ ଲଗାତାର ତାର ଏସବୁ କାମ ଥିଲା। ତେଣୁ ମୁଁ ତାର ଏଇ ଯେଉଁ ଉପର ଲେବୁଲ୍ ଯେଉଁ ଇଏଟାକୁ ମୁଁ ତାକୁ କେମିତି ବୟାନ କରିବି ମୁଁ ଜାଣିନି। ତ ସନ୍ଧ୍ୟା ସନ୍ଧ୍ୟା ହିଁ ତାକୁ ମୁଁ ବୟାନ କରିପାରିବିନି। ପ୍ରଥମ କଥା, କେଉଁଠୁ ଆରମ୍ଭ କରି କେଉଁଠି ଶେଷ କରିବି ନିଜେ ହିଁ ଜାଣିନି। ସେ ଗୋଟେ ଛୋଟ ପିଲା, ମାନେ ତା'ର ବୟସ ବା କେତେ, ସେ ଯେଉଁ କାମ ତକ କରେ, ସବୁବେଳେ ଚାହେଁ ଯେ ଆମର ଯେମିତି କିଛି ନ ଅସୁବିଧା ହଉ। ସବୁବେଳେ ଚାହେଁ ତା'ର କିଛି ହେଇଯାଉ, କିନ୍ତୁ ଆମର କିଛି ଯେମିତି ନ ହଉ। ତ ସେଇଟା ଭାରି କଷ୍ଟ ଦିଏ, କାହିଁକିନା କୋଭିଡ଼ ସମୟରେ ସେ ଯେମିତି ଆମ୍ବୁଲାନ୍ସକୁ ନେଇକି, ଡର ବି ଲାଗେ ବହୁତ। ଆଜ୍ ଏ ସିନିୟର ହିସାବରେ ବହୁତ ଡର ଲାଗେ, କାହିଁକିନା ସେ ମୋମେଣ୍ଟରେ ମୋର ବି ବଡ଼ ଭାଇର ଡେଥ୍ ହେଇଥିଲା କୋଭିଡ଼ରେ। ତେଣୁ ସେଇ ଗୋଟେ ଆତଙ୍କ ସବୁବେଳେ ଥିଲା। 365 ଦିନ ଆମେମାନେ ସେତେବେଳେ କାମ କରୁଥିଲୁ। ସେ ମୋମେଣ୍ଟରେ ରାତି ଅଧରେ ବି ସେ ନେଇକି ଯାଏ ଯେତେବେଳେ ଆମ୍ବୁଲାନ୍ସ, ମୋତେ କେଉଁଠି ଗୋଟେ ବହୁତ ଛନକା ଲାଗେ ଯେ କ'ଣ ଏଇ ସମୟରେ ଏଇ ଯେଉଁ ଆମ୍ବୁଲାନ୍ସ ନେଇକି ସେ ଯାଉଛି, ରୋଗୀମାନଙ୍କୁ ନେଇକି ଯିବାଟା, ରୋଗୀମାନଙ୍କର ଗୋଡ଼ ସଫା କରିବାଟା, ଆଉ ମାନେ ଲଗାତାର 365 ଦିନ ଲଗାତାର ତାର ଏସବୁ କାମ ଥିଲା। ତେଣୁ ମୁଁ ତାର ଏଇ ଯେଉଁ ଉପର ଲେବୁଲ୍ ଯେଉଁ ଇଏଟାକୁ ମୁଁ ତାକୁ କେମିତି ବୟାନ କରିବି ମୁଁ ଜାଣିନି। ତ ସନ୍ଧ୍ୟା ସନ୍ଧ୍ୟା ହିଁ ତାକୁ ମୁଁ ବୟାନ କରିପାରିବିନି।